ଜୟ ଜଗନ୍ନାଥ। ପୁରୀ ହେଉଛି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ସ୍ଥାନ ପାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରୀର ଆପଣଙ୍କର ରେଣୁକା ଗଳି, ଯେଉଁଟା ସମୁଦ୍ର କୂଳ ରୋଡ଼ରେ ଆପଣ ଦେଖୁଥିବେ। ଇଏ ହେଉଛି ତାର ବାସ୍ତବିକ ଚିତ୍ର। ଦେଖନ୍ତୁ, ଡ୍ରେନେଜ୍ରୁ ପାଣି ବାହାରି ଓଭରଫ୍ଲୋ ହୋଇକି ଆପଣ ଦେଖନ୍ତୁ ସମୁଦ୍ରରେ ପୁରା ଯାଇକି ମିଶୁଛି। ଯେଉଁ ଇଏ ଡ୍ରେନେଜ୍ ହେଉଛି ଆପଣଙ୍କ ମାନଙ୍କର ହୋଟେଲର ସବୁତକ ଯେଉଁ ଆବର୍ଜନା, ଆପଣଙ୍କର ମଇଳା ପାଣି ଏଇ ଡ୍ରେନେଜ୍ରେ ହିଁ ଆସେ। ଏଇ ଡ୍ରେନେଜ୍ର ପାଣି ଦେଖନ୍ତୁ ଓଭରଫ୍ଲୋ ହେଇକି ଦେଖନ୍ତୁ ଆପଣ କେମିତି ସମୁଦ୍ର ଅଛି, ଯେଉଁଠି ପର୍ଯ୍ୟଟକମାନେ ଗାଧଉଛନ୍ତି, ପର୍ଯ୍ୟଟକମାନେ ଯିବା ଆସିବାର ରାସ୍ତା, ସେଇ ରାସ୍ତାରେ ଦେଖନ୍ତୁ ଆପଣମାନେ କେମିତି ପାଣି ପୁରା ଗଦ ଗଦ ହେଇକି ଭାସୁଛି। ଆପଣଙ୍କର ଆବର୍ଜନା ସହିତ ପାଣି, ଯେଉଁ ପାଣି ହେଉଛି ହୋଟେଲମାନଙ୍କର ମଇଳା ପାଣି ଆଉ ଆବର୍ଜନା ପାଣି ଆପଣ ଦେଖିପାରୁଥିବେ। ଆମ ପାଖରେ ଅଛନ୍ତି, ଆମେ କାଲି ସୋସିଆଲ ମିଡ଼ିଆରେ ଦେଖିଥିଲୁ, ଆଜି ଆମ ପାଖରେ ଅଛନ୍ତି ସେଇ ସୋସିଆଲ ମିଡ଼ିଆରେ ଯିଏ ଆମ୍ ଆଦମୀ ପାର୍ଟିର ଯିଏ ଜିଲ୍ଲା ସଭାପତି ସଞ୍ଜୀବ ଭାଇ, ସିଏ କାଲି ସୋସିଆଲ ମିଡ଼ିଆରେ ଏ କଥା ଅଭିଯୋଗ ବି କରିଥିଲେ। କିନ୍ତୁ ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟି ଆ ପ୍ରତି କ'ଣ ଧ୍ୟାନ ଦେଇଛି? ବର୍ତ୍ତମାନ ପାଣି ଆପଣ ଦେଖନ୍ତୁ, ଇଏ ମଇଳା ପାଣି, ପୁରା ଟୋଟାଲ ମଇଳା ପାଣି ଆପଣ ଭାସୁଛନ୍ତି। ଦେଖନ୍ତୁ, ସମୁଦ୍ରରେ ଲୋକମାନେ ଗାଧଉଛନ୍ତି, ଏ ପାଣି ଯାଇକି ସମୁଦ୍ରରେ ମିଶୁଛି। ଇଏ ମାନେ ପର୍ଯ୍ୟଟକ ଗାଧୋଇବା ଦ୍ୱାରା ତାଙ୍କୁ ବି ଚର୍ମ ରୋଗ ହୋଇପାରେ, କୌଣସି ରୋଗର ବି ଆଶଙ୍କା ଥାଏ। ଆମ ପାଖରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସଞ୍ଜୀବ ଭାଇ। ନମସ୍କାର, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ। ଆପଣ କାଲି ସୋସିଆଲ ମିଡ଼ିଆରେ ଆପଣ ଏଇ ଜିନିଷଟାକୁ ଜଣେଇଥିଲେ, ବର୍ତ୍ତମାନ କ'ଣ ଆପଣ କ'ଣ ଦେଖୁଛନ୍ତି ଏ ଜିନିଷ?
ଦେଖନ୍ତୁ, ମୁଁ ଦେଖେଇବାରେ ନାହିଁ, ଆପଣ କ୍ୟାମେରା ତ ସବୁ ତ ଦେଖେଇ ସାରିବଣି। ଏଇ ଯେଉଁ ପରିସ୍ଥିତି, ଏଇଟା ହେଲା ପୁରୀକୁ ଆମେ ଯଦି ଧର୍ମକ୍ଷେତ୍ର ହିସାବରେ ଗ୍ରହଣ କରୁଛେ, କାରଣ ସରକାର ବି କହୁଛନ୍ତି, ଏ କଥା ଆମେ କହୁନୁ।
କିନ୍ତୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ପୁରୀର ନାଁ।
ସରକାର କହୁଛନ୍ତି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର, ଐତିହ୍ୟ କ୍ଷେତ୍ର, ବହୁତ ବଡ଼ ବଡ଼ ନାଁ। କିନ୍ତୁ ଯଦି ସମୁଦ୍ରକୁ ଆମେ ହେଲା ଲକ୍ଷ୍ମୀଙ୍କ ବାପଘର ହିସାବରେ ଆମେ ଭାବୁ, କିନ୍ତୁ ଏ ପରିସ୍ଥିତି ଦେଖନ୍ତୁ, ଏଇ ଲକ୍ଷ୍ମୀଙ୍କ ବାପଘରର ଅବସ୍ଥା ବର୍ତ୍ତମାନ ପାଇଁକା ଏଇ ହୋଟେଲର ଆଉ ଏ ଜାଗାର ନଳା ପାଣି ତକ ଯାଇକି ତା ଦେହରେ ମିଶିବ। ଏଇଟା ହେଲା ସରକାରଙ୍କର ଆଭିମୁଖ୍ୟ, ଏଇଟା ହେଲା ପ୍ରଶାସନର ଆଭିମୁଖ୍ୟ। ଆଉ ଏଇଗୁଡ଼ାକ ଦେଖେଇଲା କ'ଣ, ଗତକାଲିର ଅବସ୍ଥାଠୁ ଆଜିର ଅବସ୍ଥା ତ ଆହୁରି ମାନେ ଆହୁରି ପୁରା ବିକୃତ କରିସାରିଲେଣି। ମୁଁ ତ କହିବି ସେ ଯେଉଁ କ୍ୟାମେରାମ୍ୟାନକୁ ଆମର ଦେଖନ୍ତୁ ଆପଣ।
ମୁଁ ମାନସ କ୍ୟାମେରାମ୍ୟାନଙ୍କୁ କହିବି, ମାନସ, ପୁରା ଟୋଟାଲ ଭିଜୁଆଲ ନିଅ, ଯୋଉଠି ମାନେ କେମିତି ଓଭରଫ୍ଲୋ ପାଣି ହେଉଛି, କେଉଁଠି କେମିତି ଆବର୍ଜନା। ଆପଣଙ୍କୁ ଲାଗୁଛି ଏଇଟା କୋଉଥିପାଇଁ ଓଭରଫ୍ଲୋ?
ଦେଖନ୍ତୁ, ଏଇଟା ଯିଏ ମାନେ କହିବ କିଏ ଗୋଟେ ହେଲା ଗୋଟେ ସତେକି ଯଦି ୟାକୁ ଗୋଟେ ରିଲ୍ସ ବନେଇବେ, ଆପଣ ଗୋଟେ ଦେଖିବେ ଏଇଟା ଗୋଟେ ବୋଧେ ଜଳପ୍ରପାତ ହେଇଯିବ, ମାନେ ଏଭଳିଆ ଭାବରେ ପାଣି ବାହାରୁଛି। ଆପଣ ଦେଖନ୍ତୁ ଏ ଜାଗା ଉପରେ ଏଡ଼େ ଏଡ଼େ ପ୍ରଶାସନ, ଏତେ ପ୍ରଶାସନ ଅଛି, ଏତେ ଡ୍ରେନେଜ
କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି, କିନ୍ତୁ
2015 ନବକଳେବରଠୁ ଯଦି ଆମେ ହିସାବ କରିବା, ଦୀର୍ଘ 10 ବର୍ଷ ଭିତରେ କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେଲାଣି ଡ୍ରେନେଜ ବିଭାଗ। ୟା ଭିତରେ ଡ୍ରେନେଜ ବିଭାଗର ଆମେ କହିବା ଯଦି ଏମାନେ କ'ଣ ଚାମ୍ବର କରିକି ବି ତାକୁ ହେଲା କରିପାରିଲେନି? ଏମାନଙ୍କର ମୂଳ ହେଲା ଆନ୍ତରିକତା ନାହିଁ ସବୁଠାରୁ।
ଭୁଲଟା କୋଉ କାରଣରୁ ବା ମାନେ ପାଣିଟା ଓଭରଫ୍ଲୋ?
ଏ ଜାଗାଟା ହେଲା ପୁରୀର ମୁଖ୍ୟ ଜାଗା, ମୁଖ୍ୟ ରାସ୍ତାଟା। ଏଠି ହେଲା ବିଭିନ୍ନ ହୋଟେଲ ସହିତ ବିଭିନ୍ନ କନେକ୍ସନ୍ ଅଛି, ସବୁ ସ୍ୱେରେଜ ଡିପାର୍ଟମେଣ୍ଟ ସହିତ ଏମାନଙ୍କର କନେକ୍ସନ୍ ଅଛି। କିନ୍ତୁ ଏମାନଙ୍କର ପ୍ରତ୍ୟେକ ଜାଗାରେ ଦେଖିବେ ଆପଣ, ଏଇ ଜାଗାରେ ଦେଖନ୍ତୁ ଯାଇକିନା ଅଳିଆ ସବୁତକ ବାହାରି ପଡ଼ିବ। ଏମାନଙ୍କର ମୂଳ ହେଲା ଗୋଟେ ପୁରାପୁରି ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିକି କାମ କରିବା, କିନ୍ତୁ ଏମାନେ ତାକୁ କରିପାରୁନାହାନ୍ତି। ଯଦି କରୁନାହାନ୍ତି ତାହେଲେ ବାହାରୁ
ବାରମ୍ବାର ଏ ଯୋଉ ନଳା ହେବା ଦ୍ୱାରା ରାଜକୋଷରୁ ଅର୍ଥ ଯାଉଛି।
ବହୁତ। ଆଜି ଖାଲି ଏଇ ଗୋଟିଏ ବର୍ଷରେ ମୁଁ ଯଦି କହିବି, ଗୋଟିଏ ବର୍ଷରେ ସରକାର ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ସଫେଇରେ ଖର୍ଚ୍ଚ କରିସାରିଲେଣି, 4 କୋଟି ଟଙ୍କା। ତା ବାଦେ ଆହୁରି ହେଲା 22 ଲକ୍ଷ ଟଙ୍କା ଏବେ ଗୋଟେ କେଉଁ ବାବଦକୁ ଖର୍ଚ୍ଚ କରିଛନ୍ତି। ଏଗୁଡ଼ା ସବୁ ମ୍ୟୁନିସିପାଲିଟିର କଥା, ଏଇଟା ମୁଁ କହୁନି, ଏଇଟା ସରକାରୀ ତଥ୍ୟ। ୟା ଦେହରେ ବଡ଼ ଦୋଷୀ ହେଲା ଜିଲ୍ଲାପାଳ ନିଜେ। ଜିଲ୍ଲାପାଳଙ୍କର ମାନେ ସ୍ୱତନ୍ତ୍ର ଭାବରେ ଯେହେତୁ ପୁରୀ ମ୍ୟୁନିସିପାଲିଟି ନାହିଁ, ଜିଲ୍ଲାପାଳ ହେଲେ ସର୍ବେ ସର୍ବା। ଜିଲ୍ଲାପାଳ ଏହାକୁ ଭାବରେ ପୁରାପୁରି ଅଣଦେଖା କରୁଛନ୍ତି।
କିନ୍ତୁ ପାଣି ଆପଣଙ୍କର ଭାସିକି ଯାଉଛି ସମୁଦ୍ରରେ, ଲୋକ ଗାଧଉଛନ୍ତି, କିନ୍ତୁ ଏ ଲୋକଙ୍କୁ ଚର୍ମ ରୋଗ ହେଇପାରେ।
ଏ ଲୋକଙ୍କୁ ବେମାରୀ ହେବ ନା ହେବନି? ଆମର ଯଦି ଯେଉଁ ମାର୍କେଟଟା ଆମର ହେଲା ବେଙ୍ଗଲୀମାନଙ୍କ ଦ୍ୱାରା, ବାହାର ପର୍ଯ୍ୟଟକଙ୍କ ଦ୍ୱାରା ଯେଉଁଠି ଆମେ ଚଳୁଛୁ, ଯଦି ସେମାନେ ବେମାରରେ ପଡ଼ିଯିବେ ତାହେଲେ ପ୍ରଶାସନ ଗୁଡ଼ା କ'ଣ କରିବେ? କ'ଣ କରିବେ ପ୍ରଶାସନ? ତମେ ସେ ଜିଲ୍ଲାପାଳ, ତମେ ସେ ଗାଦିରେ ବସିକି ତମେ ଆଗ ହେଲଣି ଏକ୍ଜିକ୍ୟୁଟିଭ୍ ଅଫିସର, ତମେ ସେ ଗାଦି ଛାଡ଼ିଦେବା କଥା। ଆଜି ଯଦି ପୁରୀ ସହରର ଅବସ୍ଥା ଯଦି ଏମିତି ଦେଖାଯିବ, ଏଇ କରାଳ ଚିତ୍ର ଯଦି ଦେଖାଯିବ, ତା ଦେହରେ ଇଜ୍ଜତ ଯାଉଛି କାହାର? ପୁରୀର, ପୁରୀ ଲୋକଙ୍କର, ପୁରୀର ମୂଳ ବାସିନ୍ଦାଙ୍କର। ତମେ ଆଜି ଅଫିସର ଅଛ, ତମେ ଆଜି 3 ବର୍ଷ କାମ କରି ତାପରେ ତମେ ପଳେଇବ, କିନ୍ତୁ ଇଜ୍ଜତ ମତ କାହାର ଯିବ? ଲୋକ ପ୍ରଶ୍ନ କାହାକୁ କରିବେ? ଆମମାନଙ୍କୁ କରିବେ। ଆଜି ଆପଣମାନଙ୍କ ସକାଶର ଅପାରଗତା ସକାଶେ ଆଜି ଦେଖନ୍ତୁ କେଉଁ ଭଳିଆ ଅବସ୍ଥା। ଏଇ ପରିସ୍ଥିତିରେ ଆପଣ ଆଗ ନିଜ ପରିବାର ସହିତ ହେଲା ଚାଲିକି ଯିବେ କି? ନିଜେ ଆଗ ଚାଲିବେ କି? ତେଣୁକରି ଏଥିରେ ସମ୍ପୂର୍ଣ୍ଣ ରୂପରେ ଦୋଷୀ ମୁଁ କହିବି ପ୍ରଶାସନ, ଆଉ କେହି ନୁହଁ ଆଜ୍ଞା।
ମୁଁ ଅନୁରୋଧ କରିବି ପୁରୀ ଜିଲ୍ଲା ପ୍ରଶାସନକୁ, ପୁରୀ ମ୍ୟୁନିସିପାଲିଟି ଅଧିକାରୀକୁ।
ଆକୁ ତୁରନ୍ତ ଏ କାର୍ଯ୍ୟକୁ କେମିତି ପାଣିର ଡ୍ରେନେଜର ବ୍ୟବସ୍ଥା ହେବ, କେମିତି ପାଣି ଓଭରଫ୍ଲୋ ନ ହେବ, ଯେଉଁ ପାଣି ଦ୍ୱାରା ମିଶିବା ଦ୍ୱାରା ଆପଣ ଦେଖନ୍ତୁ କେମିତି ପର୍ଯ୍ୟଟକମାନେ କେମିତି ଆସୁଛନ୍ତି। ଆପଣ ମୁଁ ମାନସକୁ ବିଚାର କରି କିନ୍ତୁ ଗୋଡ଼ ଟେକିକି ପର୍ଯ୍ୟଟକମାନେ ଆସୁଛନ୍ତି। ମାନେ ଦୁର୍ଗନ୍ଧ ଆପଣ ଦେଖୁଛନ୍ତି, ଦୁର୍ଗନ୍ଧ, ପ୍ରବଳ ଦୁର୍ଗନ୍ଧ ହେବା ସହିତ ପୁରା ବାଜ୍ୟବସ୍ତୁ, ବାହାର ବାଜ୍ୟବସ୍ତୁ, ଇଏ ନାଳା ପାଣି, ଇଏ ଆପଣଙ୍କର ମାନେ ପାଇଖାନା ପାଣି, ଇଏ ହୋଟେଲ ମାନଙ୍କର ପାଇଖାନା ପାଣି ଯାହା ଭାସିକି ଦ୍ୱାରା ଦେଖନ୍ତୁ ଆମର ସମୁଦ୍ରରେ ମିଶୁଛି, ଯେଉଁଠି ପର୍ଯ୍ୟଟକମାନେ ଗାଧଉଛନ୍ତି। ଆପଣ ପୁରା ଭିଜୁଆଲ ଦେଖିପାରିବେ। ମୁଁ ମାନସଙ୍କୁ କହିବି ପୁରା ଭିଜୁଆଲ ଦେଖେଇବେ ମାନେ।
ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ଏଇଟା ହେଲା ପୁରୀର ମୁଖ୍ୟ ରାସ୍ତା। ଦେଖିଲେ ଏଇଟା ସାଗିତା, ଗୋଟେ ଥିଲା ଲାଇଫ୍ ଗାର୍ଡ଼ ଅଛି ଏଇଠି? ଗୋଟେ ଲାଇଫ୍ ଗାର୍ଡ଼ ଅଛି? ପୁରୀ ସମୁଦ୍ରରେ କାହିଁକି ଲୋକ ହେଲେ ମରିବେ? ଆଜି ତମମାନଙ୍କର ଅବହେଳା ସକାଶେ ଆଜି ଗୋଟେ ଲାଇଫ୍ ଗାର୍ଡ଼ ଅଛି ଏଠି? ଓ ଲାଇଫ୍ ଗାର୍ଡ଼ ଏଠି ଠିଆ ହେବନି, ଲାଇଫ୍ ଗାର୍ଡ଼ କେଉଁଠି ଠିଆ ହେବ? ବ୍ଲୁ ଫ୍ଲାଗ୍ ବିଚ୍ରେ ଠିଆ ହେବ। ନିଜେ କୁହନ୍ତୁ। ଓ ତାହେଲେ ବଡ଼ ବଡ଼ ଲୋକଙ୍କ ପାଇଁକା ଆପଣଙ୍କର ବିଚ୍ ସୁନ୍ଦର ହେବ, ଆମର ସାଧାରଣ ଲୋକଙ୍କ ପାଇଁକା ବିଚ୍ ସୁନ୍ଦର ହେଇପାରିବନି? ଗୋଟେ ଲାଇଫ୍ ଗାର୍ଡ଼ ନାହାନ୍ତି ଆଜ୍ଞା, ଦେଖୁନାହାନ୍ତି, ଗୋଟେ ଲାଇଫ୍ ଗାର୍ଡ଼ ନାହାନ୍ତି। କିଏ ଯଦି ଏଠି ଅସୁବିଧା କ'ଣ ହେଇଯିବ, ତାହେଲେ ସେଠି ବଞ୍ଚିବାକୁ ଅଛି କିଏ? ତେଣୁକରି ଏ ସମ୍ପୂର୍ଣ୍ଣ ରୂପରେ ପ୍ରଶାସନ, ଏ ସରକାର, ଏ ପୁରା ସ୍ୱଚ୍ଛତାର ପୁରା ଫେଲ୍। ମୁଁ ତ ଅନୁରୋଧ କରିବି, ପ୍ରଧାନମନ୍ତ୍ରୀଠୁ ଏମାନେ ଶିଖୁଛନ୍ତି କ'ଣ? ଯଦି ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଉଛନ୍ତି ଯେ ଆମେ ସଫେଇ କରିବା, ସଫେଇ ସପ୍ତାହ କରିବା, ତାହେଲେ ଏଠି ପୁରୀରେ ହେଉଛି କ'ଣ? ମୁଁ ବି ଜାଣିପାରୁନି ଆଜ୍ଞା, ଓଡ଼ିଶା ସରକାର ବି ଜାଣିପାରୁନି କ'ଣ ଆକ୍ଚୁଆଲି ଘଟଣା ଘଟୁଛି, କିଭଳି ପରିସ୍ଥିତି। କେବଳ ମହାପ୍ରଭୁ କେବଳ ବଞ୍ଚେଇ ପାରିବେ, ଆଉ କେହି ବଞ୍ଚେଇ ପାରିବେନି ଆଜ୍ଞା।
ଦେଖନ୍ତୁ, ଆପଣ ଦେଖିପାରୁଥିଲେ, ମୁଁ ମାନସଙ୍କୁ କହିବି, ମାନସ ଏପଟେ ଭିଜୁଆଲ, ମାନସ ଏପଟେ ଦେଖିବା ପାଇଁ। ଦେଖନ୍ତୁ ଏଇଠି ବି କେମିତି ପାଣି ଭାସୁଛି। ଆପଣ ଦେଖନ୍ତୁ, ଗୋଟେ ମିନିମମ୍ 300 ମିଟରର ଗୋଟେ 300 ମିଟର ଦୂରରୁ ପାଣି କେମିତି ଭାସିକି ଆସୁଛି ଆପଣ ଦେଖନ୍ତୁ। ଏପଟ ଆପଣ ଏପଟେ ଦେଖିବେ, ଆପଣ ଲେଫ୍ଟ ସାଇଡ଼୍ ଦେଖିବେ, ରାଇଟ୍ ସାଇଡ଼୍ ବି ଦେଖିବେ। ଆପଣ ଦେଖନ୍ତୁ କେମିତି ପାଣି ଭାସୁଛନ୍ତି। ପର୍ଯ୍ୟଟକମାନେ ମାନେ ନାକରେ ଆଉ ପାଟିରେ ମାନେ ଆପଣଙ୍କର ରୁମାଲ ଦେଇକି ଯାଉଛନ୍ତି। ମାନେ ଏଭଳିଆ ଦୁର୍ଗନ୍ଧ ହେଉଛି। ସେ ପାଣି ପୁଣି ସମୁଦ୍ରରେ ମିଶୁଛି, ଆଉ ସମୁଦ୍ରରେ ମିଶିଲା ପରେ ଲୋକ ପର୍ଯ୍ୟଟକମାନେ ଗାଧଉଛନ୍ତି। ହିସାବ କରନ୍ତୁ, ତାଙ୍କୁ ପରବର୍ତ୍ତୀ ସମୟରେ ଚର୍ମ ରୋଗ ହେଇପାରେ, କୌଣସି ରୋଗ ବି ହେଇପାରେ। କିନ୍ତୁ ଏଇ ପ୍ରତି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆର କିପରି ପାଣିଟା ବା ଆପଣଙ୍କର ଡ୍ରେନେଜ୍ ବ୍ୟବସ୍ଥା କେମିତି ସୁଧାର ଆସିବ, ପାଣିଟା ସେ ଠିକ୍ ଭାବରେ ସଞ୍ଚାଳନ ଭାବରେ ଯାଇପାରିବ, ଏ ପ୍ରତି ଧ୍ୟାନ ଦେବା ଦରକାର ପୁରୀ ମ୍ୟୁନିସିପାଲିଟି ଅଧିକାର। ପୁରୀରୁ ମାନସଙ୍କ ସହିତ ସୁଦର୍ଶନ ବାରିକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା। ଜଣେ ପର୍ଯ୍ୟଟକ ଯାଉଥିଲେ, ଆମେ ତାଙ୍କୁ ପଚାରି ବୁଝିବା ଯେ ସେ ଆସିଲେ ତାଙ୍କୁ କେମିତି ଲାଗିବ, ମାନେ କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ, କେମିତି ପାଣିରେ ଆସିଲେ। ମାଉସୀ ନମସ୍କାର। ମାଉସୀ, ତମ ଘର କେଉଁଠି?
ଆମ ଘର ଜଗତସିଂହପୁର।
ଆପଣ ଏଇ ଯେଉଁ ପାଣିରେ ଆସିଲେ ମାନେ କ'ଣ ଆପଣ ଦେଖିଲେ ପାଣିରେ କେମିତି ଆସିଲେ, ନଳା ପାଣିରେ?
ନଳା ପାଣିକି ଅସନା ମାରିଲା, ଡେଇଁ ଡେଇଁକିରି ଆସିଲୁ।
ଡେଇଁ ଡେଇଁକି ଆସିଲେ।
ହଁ।
ଆପଣ ମାନେ ପୁରୀର ଏଇଟା ହେଉଛି ପର୍ଯ୍ୟଟନ କ୍ଷେତ୍ର।
ହଁ।
କିନ୍ତୁ ଆପଣ ନଳା ପାଣିରେ ଦେଇକି ଆସିଲେ, ବେଳ ପାଇଲେ ଆପଣଙ୍କୁ ଚର୍ମ ରୋଗ ବି ହେଇପାରିବ।
ହଁ।
ଦୁର୍ଗନ୍ଧ ହେଉଛି।
ହଁ।
ସାର୍, ଆପଣ କେଉଁଠୁ ଆସିଥିଲେ ସାର୍?
ମୁଁ ହେଉଛି ତାଙ୍କ ପୁଅ।
ଆଜ୍ଞା।
ମୁଁ ହେଉଛି ଇଣ୍ଡିଆନ୍ ଆର୍ମିର କ'ଣ କହିଲେ ଚାକିରି କରିଛି।
ଆଜ୍ଞା, ଆପଣ ଏଇ ଯେଉଁ ଦେଖିଲେ ଯେଉଁ ଅବସ୍ଥା ହେଇଛି, ଆପଣ ଦେଖିଲେ ପାଣିରେ ଆସିଲେ।
ବ୍ୟବସ୍ଥା କରୁନାହିଁ କିଏ? ସେ ଗୋଟାଏ ଜିନିଷ ହେଉଛି, ବ୍ୟବସ୍ଥା କାହିଁ କରୁନାହାନ୍ତି?
ଏଇଟା ପୁଣି ଗୋଟେ ମୁଖ୍ୟ ରାସ୍ତା, ସମୁଦ୍ରକୁ ଯିବ ପାଣି।
ହଁ।
ନଳା ପାଣି ପୁରା ଭାସିକି ଯାଉଛନ୍ତି।
ଯେଉଁ ଜିନିଷ ହେଉଛି ଏଠି ବ୍ୟବସ୍ଥା ଅବହେଳା କରୁଛି କିଏ?
ଆପଣ କାହାକୁ କହିବେ ଏଇଟା? ପ୍ରଶାସନ?
ଗୋଟାଏ ହେଉଛି ପ୍ରଶାସନ, ଆଉ କ'ଣ କହିଲ ଏଠି ଆମେ ଡିଫେନ୍ସ ବାଲା କ'ଣ କହିଲେ ଆମେ କହୁନାହିଁ କାହାକୁ। ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଆମର ସେଥିରେ ସମର୍ଥନ ନାହିଁ। ଗୋଟାଏ ଜିନିଷ ହେଉଛି ସବୁ ଲୋକଙ୍କ ପାଇଁ ଦରକାର। ଏ ଯେଉଁ ଜିନିଷଟା କରୁନାହାନ୍ତି କାହିଁକି?
କୋଟି କୋଟି ଲୋକ ଯାଉଛନ୍ତି ପୁରୀକି, କୋଟି କୋଟି ଲୋକ ଆସୁଛନ୍ତି, ମାନେ ଇଏ ଆପଣ ନଳା ପାଣିରେ ଆପଣ ଯିବା ଆସିବା କରିବେ।
ଆଜ୍ଞା।
ଆପଣ ଦେଖିପାରୁଥିଲେ, ପର୍ଯ୍ୟଟକ ଏଠି କହିଲେ ଯେ ନଳା ପାଣିରେ କେମିତି ଗୋଡ଼ ଆଉ ନାକ ପାଟିରେ ପୁରା କପଡ଼ା ଦେଇକି ସେମାନେ ଆସୁଛନ୍ତି, ଦୁର୍ଗନ୍ଧରେ ପୁଣି ପାଦରେ ଯେ ଚାଲିକି ଆସୁଛନ୍ତି। ଆପଣ ହିସାବ ଦେଖିପାରୁଥିବେ, ଇଏ ହେଉଛି ପର୍ଯ୍ୟଟକମାନଙ୍କର ଯାହା ଆମେ ତାଙ୍କଠୁ ନେଉଥିଲୁ। ଆପଣ ଦେଖିପାରୁଥିବେ ନଳା ପାଣି ପୁରା ଭାସିକି ଯାଉଛି, ଯେଉଁଥିରେ ଲୋକମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ମାନସକୁ କହିବି ଲୋକମାନେ କେମିତି ଗୋଡ଼ ଟେକିକି ଆସୁଛନ୍ତି, ପାହାଚରେ ସିଡ଼ିରେ କେମିତି ଆସୁଛନ୍ତି, ଆପଣ ଲୋକମାନଙ୍କୁ ଦେଖିବେ, ଭିଜୁଆଲ୍ ଦେଖିପାରୁଥିବେ। ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଆସି ପହଞ୍ଚନ୍ତି, ଆମେ ତାଙ୍କଠୁ ବୁଝିପାରିବା ଇଏ କେତେ ଦିନ ହେଲାଣି ନଳା ପାଣି ଭାସୁଛି, ଆର କାହିଁକି ସମାଧାନ ହେଇନି। ଆମେ ଆଜି ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଲା ଏନ୍ ଅନନ୍ତ ରାଓ, ମୁଁ ପୁରୀ ସହର ଉଠା ଦୋକାନର ସଭାପତି।
ଇଏ କେତେ ଦିନ ଏ ଯେଉଁ ନଳା ପାଣି ଆପଣ କେତେ ଦିନ ଆପଣ ଦେଖିଲେଣି?
ହଁ, ଏଇଟା କିନ୍ତୁ ଆଜ୍ଞା ଦୀର୍ଘ 8-9 ବର୍ଷ ହେଇଗଲାଣି।
ଏଇ ଜାଗାରେ, ସେମ୍ ଜାଗାରେ ପାଣି?
ସେମ୍ ଜାଗା, ତାକୁ ଟୋଟାଲ କାମ କରିବାକୁ ଦେଉନାହାନ୍ତି। ଦୁନିଆ ବହୁତ ଥର ଆମେ ଯାଇ କମ୍ପ୍ଲେନ୍ ଦେଇଥିଲୁ, ଇଭେନ୍ ଆମେ ଟ୍ୱିଟ୍ କରିକି ବି ପଠେଇଥିଲୁ ଯେ କରିବୁ କରିବୁ କହିକି, ତା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କାମ ହେଇପାରୁନି।
ଏ ପାଣିଟା ମାନେ ଦେଖନ୍ତୁ, ପାଣି ଭାସିକି ଆସୁଛି, ସମୁଦ୍ରରେ ଡାଇରେକ୍ଟ ମିଶୁଛି। ମାନେ ସେଠି ଲୋକମାନେ, ପର୍ଯ୍ୟଟକମାନେ ଗାଧଉଛନ୍ତି, ସେଇ ପାଣିରେ ଗାଧଉଛନ୍ତି। ତାଙ୍କ ପାଇଁ କି ମାନେ ସେମାନେ ଚର୍ମ ରୋଗର ବି ଆଶଙ୍କା ଥାଏ। କିନ୍ତୁ ଏଇଟା ବାରମ୍ବାର ପ୍ରଶାସନ ଦେଖୁଛି, କିନ୍ତୁ କେହି କାହାର ଆଖି ପଡ଼ୁନି।
ନାଇଁ, ଏଇଟା କିନ୍ତୁ ଠିକ୍, କିନ୍ତୁ ଯେଉଁଟା ଇଏ ଯେଉଁ ନଳା ପାଣି, ହୋଟେଲ ମାନଙ୍କ ପାଣି, ଯେତେବେଳେ ଟିକେ ନାକୁ ବର୍ଷା ହେଲା ପରେ ସେ ପାଣି ଛାଡ଼ି ଦେଉଛନ୍ତି, ଏଇ ପାଣିରେ ଯେଉଁ ଟୁରିଷ୍ଟ ମାନେ ଗାଧଉଛନ୍ତି, ବହୁତ ଲୋକଙ୍କ ଇନଫେକ୍ସନ୍ ହେଇଛି, ସ୍କିନ୍ ଇନଫେକ୍ସନ୍ଟା।
ତେଣୁ ଆମେ ତା ସତ୍ତ୍ୱେ ବି ଆମେ କେତେ ଥର କମ୍ପ୍ଲେନ୍ କରିବୁ କୁହନ୍ତୁ? ମୋହନ ନବୀନ ବାବୁ ଥିଲାବେଳେ ସେଇ କମ୍ପ୍ଲେନ୍ ଦେଇକି, ଆଜି ମୋହନ ମାଝୀ ସରକାର ଥିବା ଅବସ୍ଥାରେ ବି ଆମେ କମ୍ପ୍ଲେନ୍ ଦୀର୍ଘ ରିସେଣ୍ଟଲି ଆମେ 2 ଥର 3 ଥର ଦେଇଛୁ କମ୍ପ୍ଲେନ୍। ଏବଂ ତାଙ୍କ ସାଙ୍ଗରେ ଫଟୋଗ୍ରାଫର ବି ଦେଇଛନ୍ତି, ଲାଇଫ୍ ଗାର୍ଡ଼ ବାଲା ବି ଦେଇଛନ୍ତି।
କିନ୍ତୁ ଆର ସମାଧାନ ହେଉନି?
ନାଇଁ, କିଛି ସମାଧାନ ହେଉନି।
କାହିଁକି? ସମାଧାନ କୋଉଥିପାଇଁ ହେଉନି ଏଇଟା?
ମୁଁ କହିପାରିବିନି। ଆମେ ଯାଇ
ଏଠି ପାଣି ମାନେ ସବୁତକ ଡ୍ରେନେଜ୍ ପାଣି ଏଇଠି ହେଉଛି, କିନ୍ତୁ ଓଭରଫ୍ଲୋ ହେଇକି ବା ବାଜ୍ୟ ବସ୍ତୁ ସହ ମାନେ ପାଇଖାନା ପାଣି ଏଠି ଭାସୁଛି। କିନ୍ତୁ ଏହାର ଡ୍ରେନେଜ୍ର ବ୍ୟବସ୍ଥା ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ସେ କୋଟି କୋଟି ଟଙ୍କା ପାଣିରେ ପଡ଼ିଗଲା।
ପାଣି ତ ପଡ଼ିଯାଇଛି, ଆଉ କ'ଣ କରିବ? ସେ ତ ଆମେ ଯେତେବେଳେ କହୁଛୁ ଡୋଜର ଆଣିକି ଖାଲି ସଫା କରୁଛନ୍ତି। ସେ ଡୋଜର ପାଣିଟା, ସେ ଯେଉଁ ନଳା ପାଣିଟା ଆସୁଛି, ସେ ଟୋଟାଲ ପାଣିକୁ ଛାଡ଼ୁଛନ୍ତି।
ସମୁଦ୍ର ମିଶୁଛି।
ଆଉ କିଛି ତାର ବ୍ୟବସ୍ଥା ନାହିଁ, କିଛି ମାନେ କିଛି ନାହିଁ।
ଆପଣ ଦେଖିପାରୁଥିବେ, ଜଣେ ସ୍ଥାନୀୟ ବାସିନ୍ଦା କହୁଥିଲେ, ଇଏ ଏବେର ପ୍ରୋବ୍ଲେମ୍ ନୁହଁ, 8-9 ବର୍ଷର ପ୍ରୋବ୍ଲେମ୍, ଯାହାଦ୍ୱାରା ଏଇ ଜାଗାରେ ହିଁ ରେଣୁକା ଗଳି ଆପଣ ଦେଖୁଥିବେ, ପୁରୀ ସମୁଦ୍ର କୂଳର ରେଣୁକା ଗଳି ସାମ୍ନାରେ ଇଏ ଜିନିଷଟା ଆପଣଙ୍କର 8 ବର୍ଷ 9 ବର୍ଷ ହେଲାଣି ପାଣି ଭାସୁଛି।